ନୋମିନେସନ ପାଇଁ ଆଉ ମାତ୍ର କିଛି ଦିନ ଥିବାବେଳେ ସରଗରମ ହେବାରେ ଲାଗିଛି ସାଲେପୁର ରାଜନୀତି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ। ସେ ବିଜେଡିରୁ ଟିକେଟ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନଥିଲା। ଏହା ସତ୍ତ୍ୱେ ବିଜୁ ଜନତା ଦଳର କର୍ମୀ ଭାବେ ସାଲେପୁରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାକୁ ଲକ୍ଷ୍ୟ ରଖି ସେ ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ନିଜର ସମର୍ଥକଙ୍କ ସହ ଏକ ରାଲିରେ ଆସି ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପୂଜାର୍ଚ୍ଚନା କରି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସ୍ୱାଧୀନ, ଆମ ନେତା ନବୀନ ନାରା ଦେଇ ଘରକୁ ଘର ବୁଲି କ୍ୟାମ୍ପେନ୍ କରିବେ ବୋଲି ବିଶେଶ୍ୱର କହିଛନ୍ତି।
ଆଜି ମୁଁ ମୋର ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପୂଜା ଅର୍ଚ୍ଚନା କରି ନିର୍ବାଚନୀ ପ୍ରଚାର ଆରମ୍ଭ କଲି 2024ର। ମୁଁ ଏହି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେଉଛି। ଆଜି ମୁଁ ଏଇ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଆଶିଷ ନେଇ ମୋର ସମର୍ଥକମାନଙ୍କ ସହିତ ଆଜିଠୁ ବିଧିବଦ୍ଧ ଭାବେ ପ୍ରତ୍ୟେକ ଡୋରକୁ ଯାଇ ମୁଁ କ୍ୟାମ୍ପେନିଂ ଆରମ୍ଭ କରିବି। ଆପଣମାନଙ୍କୁ ମୁଁ କହି ରଖେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମୋର ଯେଉଁ ଲକ୍ଷ୍ୟ ଥିଲା ସାଲେପୁରକୁ ବିକଶିତ ନିର୍ବାଚନ ମଣ୍ଡଳୀ କରିବାରେ, ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ସାଲେପୁରକୁ NAC ମାନ୍ୟତା ହେଉ ଏବଂ ଟାଙ୍ଗୀରେ ତହସିଲ ପ୍ରତିଷ୍ଠା ହେଉ, ବିଶ୍ୱନାକାଣୀରେ ଗ୍ରିଡ୍ ପ୍ରତିଷ୍ଠା ହେଉ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଗୁହାରି କରି ତାହା ଆମେ ପାଇଛୁ। ଆଜି ତାର ଲକ୍ଷ୍ୟ ନେଇକରି, ଯେହେତୁ ଆମେ ବିଜୁ ଜନତା ଦଳର ଲୋକ କର୍ମୀ, ସେଥିପାଇଁ ଆମେ ବିଜୁ ଜନତା ଦଳ ଏଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ସତ୍ତ୍ୱେ ବି ଆମେ ଆଜି ସ୍ୱାଧୀନରେ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛୁ। ଲୋକଙ୍କ ପାଖରେ ଗୁହାରି କରିବୁ। ଲୋକମାନେ ଆମ ଉପରେ ଆସ୍ଥା ପ୍ରକଟ କଲେ ନିଶ୍ଚିନ୍ତ ଭାବେ ଆମେ ଏ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବୁ ବୋଲି ଆମ ଆଶା ପ୍ରକଟ ଅଛି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।